ବେସ୍ ଭେରିଏଣ୍ଟଟା ଅଛି। ବେସ୍ ଭେରିଏଣ୍ଟଟାକୁ ଦେଖନ୍ତୁ, କୋଉ ଭଳିଆ ଇଣ୍ଟେରିୟର କରାହେଇଛି। ଆପଣମାନେ ଚାହୁଁଥିବେ ଯଦି ଆପଣ ଗାଡ଼ିକି ଠିକ୍ ଏଇ ଟାଇପର ପୁରା କରିପାରିବେ।
ଆପଣ PPF କରିପାରିବେ, ସେରାମିକ୍ କରିପାରିବେ, ଗ୍ରାଫାଇନ୍ କରିପାରିବେ, ଡିଟେଲିଂ କରିପାରିବେ ଏବଂ ଆପଣଙ୍କର ଯଦି ପୁରୁଣା ଗାଡ଼ି ଅଛି, ଆପଣ ତାକୁ ରିମଡ଼ିଫାଏଡ୍ କରିବା ପାଇଁ, କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଜଣେ ଫର୍ଚୁନର ନେଇଛନ୍ତି, ତାକୁ ଆମେ ଯଦି ଲେଜେଣ୍ଡରରେ ବି କନଭର୍ଟ କରିବା ପାଇଁ ଚାହୁଁଛନ୍ତି ସେ କଷ୍ଟମର, ତାକୁ ବି ଆମେ କରେଇଦେବୁ।
ସେଇଟା ବି କରିପାରିବେ?
ହଁ, ଲେଜେଣ୍ଡର କିଟ୍ ଆସୁଛି।
ଯୋଗାଯୋଗ ହେଲା ପରେ ଜାଣିଲୁ ଭୁବନେଶ୍ୱର ହେଉଛି। ଭାରି ଏକ୍ସାଇଟେଡ୍ ଥିଲୁ ଆମେ କାମ କରିବା ପାଇଁ।
ଏବେ କାମ ହେଇଯାଇଛି, କେତେ ପୁରା ବଢିଆ ଲାଗୁଛି ଗାଡି?
ପୁରା ବଢିଆ ଲାଗୁଛି ପୁରା।
ଗାଡି କାମ ପୁରା ଫିନିସିଂ ହେଇଛି।
ଫିନିସିଂ ପୁରା ହେଇଛି, ବଢିଆ ହେଇଛି।
13,000 ପୁରା ଆପଣଙ୍କୁ HD camera ସହିତ ଆପଣଙ୍କୁ ମିଳିଯିବ। ତା ସହିତ ଦେଖନ୍ତୁ, ର୍ୟାପିଂ ହେଇଛି, କେତେ ବଢିଆ ଲୁକ୍ସ ଅଛି।
사랑이 장난이니 자꾸만 맘대로 가는데.
Entry ସେଗମେଣ୍ଟର ଗାଡ଼ି ଅଛି। ଦେଖିପାରୁଥିବେ, ଏଣ୍ଟ୍ରି ସେଗମେଣ୍ଟ ଗାଡ଼ିରେ ପୁରା କାମ ହେଇଛି। ଆପଣଙ୍କୁ ଫିଲ୍ ହବନି ଏଇଟା ଆପଣଙ୍କୁ ଏଣ୍ଟ୍ରି ସେଗମେଣ୍ଟ ଗାଡ଼ି ଅଛି ବୋଲି। ପୁରା ଟପ୍ ମଡେଲ ଭଳିଆ ଲୁକ୍ସ କରିଦେଇଛନ୍ତି ଭାଇ। ଆପଣମାନେ ଦେଖୁଥିବେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଶୁଭ୍ରା ରୟାଲ ମୋଟର୍ସରେ ଆହୁରି ଗୋଟେ ଦମଦାର ଭିଡ଼ିଓ ନେଇକି। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓ। ତା ସହିତ ଆପଣମାନେ ଦେଖୁଥିବେ, ଗୋଟେ ବ୍ଲାକ୍ ବିୟୁଟି ଆମ ପାଖରେ ଅଛି। ଆପଣମାନେ ଦେଖୁଥିବେ, ଏ ଗାଡ଼ିଟା କ'ଣ ଷ୍ଟାର୍ଟିଂରୁ ଦେଖାଉଛି। ଶୁଭ୍ରା ବି ଆମ ପାଖରେ ଅଛନ୍ତି। ଭାଇ, welcome to our channel.
Hello.
ଯେମିତି ଦେଖୁଥିବେ, ବ୍ଲାକ୍ ବିୟୁଟି କାହିଁକି ଆଜି ଷ୍ଟାର୍ଟିଂରୁ ଅଛି, ଗାଡ଼ିଟି ବହୁତ ବଢ଼ିଆ ଆଗରେ କାମ ହେଉଛି। ଯେମିତି କହିଥିଲେ, ଦିଲ୍ଲୀ ମୁମ୍ବାଇ ଆଉ ଯିବାକୁ ପଡ଼ିବନି। ପ୍ରିଭିୟସ୍ ଭିଡ଼ିଓ ଥିଲା ଆଉ ଯାହାକି ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା। 2-3 ଦିନ ଭିତରେ 10,000 15,000 ଭ୍ୟୁ ଦେଖିଦେଇଥିଲେ ସେଟାକୁ, ଯୋଉଟା ପାଇଁ ଯେ ପୁଣି ଆମେ ଆଉ ଗୋଟେ ନେଇ ଆସିଛୁ ଭିଡ଼ିଓ, ଦମଦାର ଭିଡ଼ିଓ। ଆପଣମାନେ ଦେଖୁଥିବେ, ହାଇ ରାଇଡର ଅଛି, କଷ୍ଟମର ବି ଅଛନ୍ତି, ରିଭ୍ୟୁ ନେଇଯିବା ତାଙ୍କଠୁ। ତା ସହିତ ଶୁଭ୍ରାବାବୁଙ୍କଠୁ ପୁରା ଡିଟେଲ୍ସ ବୁଝିବା। ଭାଇ, ଲୋକେସନଟା, ସୋରୁମ୍ ବିଷୟରେ ଡିଟେଲ୍ସ ଟିକେ କହିବେ।
ଶୁଭ୍ରା royal motor and blackberry car fashion. ଏଇଟା ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପାଖରେ, ଅପୋଜିଟ୍ ଅଫ୍ ଜଗନ୍ନାଥ ପ୍ଲାଇଉଡ୍, ନିୟରେଷ୍ଟ ସାଇଡ଼୍ରେ ମା ହାଣ୍ଡିଶାଳର ଯେଉଁ ରେଷ୍ଟୁରାଣ୍ଟଟା ବି ପାଖାପାଖି।
ତ ଭାଇ, ଆଜି କ'ଣ ଦେଖିବା?
ଆକ୍ଚୁଆଲି ଆପଣ ତ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ସାରା ଗାଡ଼ିର ର୍ୟାପିଂ କରାଇଥିଲି। ଏ ହାଇ ରାଇଡର ଆସିଛି, ଏଇଟା ଟିକେ ମୁଁ
ହାଇ ରାଇଡର ଗୋଟେ କାମ ହେଇଛି, ଆମେ ଡିଟେଲ୍ସ ଦେଖିବା କ'ଣ କ'ଣ ସବୁ କାମ ହେଇଛି। ଏଇଟା କୋଉଠୁ ଗାଡ଼ି ଆସିଛି?
କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
କଳାହାଣ୍ଡି ଭବାନୀପାଟଣାରୁ ବି ଗାଡ଼ି ଆସୁଛି, ମାନେ ଭବାନୀପାଟଣାରୁ ବି ଗାଡ଼ି ଆସୁଛି ଭୁବନେଶ୍ୱରରେ, ଏଠୁ କାମ ହଉଛି। ତ ମାନେ ଯେମିତି କହୁଥିଲେ, ଆଉ ଦିଲ୍ଲୀ ମୁମ୍ବାଇ ଯିବାକୁ ପଡ଼ିବନି ପ୍ରିଭିୟସ୍।
ନାଇଁ, ଦିଲ୍ଲୀ ମୁମ୍ବାଇ ଠାରୁ ବି ବେଟର କାମ ହବ।
ବେଟର କାମ ହବ।
ଆଜ୍ଞା।
ଲୋକ ଆକ୍ଚୁଆଲି ଏଇଠିକି ଆସିକି ହିଁ କାମ କରିବେ।
ହଁ, ନିଶ୍ଚିନ୍ତ।
ତ ଯିବା, ଗାଡ଼ିରେ କ'ଣ କାମ ହେଇଛି ଦେଖିବା।
ହଁ, ନିଶ୍ଚିନ୍ତ।
ତ ଚାଲନ୍ତୁ, ଗାଡ଼ିରେ କ'ଣ କାମ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ବସିକି ଗାଡ଼ିରେ ଆପଣଙ୍କୁ ଦେଖେଇବୁ ଆକ୍ଚୁଆଲି କ'ଣ କାମ ହେଇଛି। ଶୁଭ୍ରା ବି ବସି ଯାଇଛନ୍ତି, ପୁରା ଡିଟେଲ୍ସ ଆମକୁ ଦେଖେଇବେ। ଆକ୍ଚୁଆଲି କ'ଣ କ'ଣ କାମ ହେଇଛି ଶୁଭ୍ରା ବାବୁ ଏ ଗାଡ଼ିରେ?
ଆକ୍ଚୁଆଲି ଫୁଲି ଲେଦର ର୍ୟାପିଂ ହେଇଛି। ଆପଣ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ରୁ ଆମର ତିନିଟା ପାର୍ଟସ୍ ହେଇଛି ର୍ୟାପିଂ। ଫାର୍ଷ୍ଟ କୋ ଡ୍ରାଇଭ୍ ସାଇଡ଼୍ର ଟୁଲ୍ ବକ୍ସ ଉପରେ ଗୋଟେ ର୍ୟାପିଂ ହେଇଛି। ତାପରେ ଗୋଟେ ଷ୍ଟେରିଂର ଲେଫ୍ଟରେ ହେଇଛି, ଆଉ ଗୋଟେ ପୁଶ୍ ବଟନ୍ ଷ୍ଟାର୍ଟ ଯେଉଁ ବଟନ୍ ଅଛି, ତା ପାଖରେ ବି ଗୋଟେ ର୍ୟାପିଂ ହେଇଛି। ଏଇଟା ଡ୍ୟାସବୋର୍ଡ଼ର ପାର୍ଟ ରହିଲା। ବାକି ଆମେ ବୋଥ୍ ପିଲର।
ରାଇଟ୍ ଆଣ୍ଡ ଲେଫ୍ଟ ସାଇଡ୍ର ପିଲର ମଧ୍ୟ ର୍ୟାପିଂ ହେଇଛି, ଷ୍ଟେରିଂ ହବ୍ ର୍ୟାପିଂ ହେଇଛି, ଷ୍ଟେରିଂ ହ୍ୱିଲ୍ ର୍ୟାପ୍ ହେଇଛି। ବାକି ଚାରିଟାଙ୍କ ଡୋର୍ ପ୍ୟାଡ୍ ଦେଖିପାରୁଥିବେ ଆପଣ, ଡୋର୍ ପ୍ୟାଡ୍ ବି ର୍ୟାପ୍ ହେଇଛି।
ଆଚ୍ଛା, ମାନେ ଏଇଭଳିଆ ଆପଣ ଦେଖନ୍ତୁ, ଯଦି ଚାହୁଁଛନ୍ତି ଆପଣ ଗାଡ଼ିକୁ ଏଇ ସବୁ ମାନେ ପୁରା ଗୋଟେ ପୁରା ପ୍ରିମିୟମ ଲୁକ୍ ଦେବା ପାଇଁ ଚାହୁଁଛନ୍ତି ଗାଡ଼ିରେ, ଦେଖନ୍ତୁ ପୁରା ପ୍ରିମିୟମ ଇଣ୍ଟେରିୟର ପୁରା ଡିଜାଇନ କରାଯାଇଛି। ଏଇଟା ନର୍ମାଲ କ'ଣ କୋଉ ଟାଇପର ରହୁଥିଲା?
ନାପାର ମ୍ୟାଟେରିଆଲ ଆମେ ୟୁଜ୍ କରୁଛୁ।
ହୁଁ ହୁଁ
ଏବଂ ନର୍ମାଲ ତ ନୁହଁ କିଛି, ଏଇଟା ଗୋଟେ ଲକ୍ଜୁରୀ ଟାଇପ୍ର, ଲକ୍ଜୁରୀ ଫିଲ୍ କରା।
ନା, ଏଇଟା ଲକ୍ଜରୀ। ମୋ କହିବା କ୍ୱେଶ୍ଚନ ଥିଲା କି ଯେ ଆ ପୂର୍ବରୁ ନର୍ମାଲଟା ଏଇଟା କେମିତି ଥିଲା, ମାନେ ଗାଡ଼ିର ଇଣ୍ଟେରିୟରଟା କେମିତି ଲୁକ୍?
ନର୍ମାଲ ଫାଇବରର ହିଁ ଥିଲା।
ଫାଇବର ହିଁ ଥିଲା। ତ ଏଇଟା ଦେଖନ୍ତୁ, ଟୋଟାଲି କାମ ହେଇଛି। ଆପଣ ଯଦି ହାଇ ରାଇଡର ଦେଖିପାରିବେ, ହାଇ ରାଇଡର ଏଇଟା କୋଉ ଭେରିଏଣ୍ଟ ରହିବ?
ହାଇ ରାଇଡରର ଏଇଟା ସବୁଠାରୁ ଲୋଏଷ୍ଟ ଭେରିଏଣ୍ଟ ଯୋଉଟା ଅଛି, ବେସ୍ ମଡେଲ।
ଯୋଉ ବେସ୍ ଭେରିଏଣ୍ଟଟା ଅଛି। ବେସ୍ ଭେରିଏଣ୍ଟଟାକୁ ଦେଖନ୍ତୁ, କୋଉ ଭଳିଆ ଇଣ୍ଟେରିୟର କରାହେଇଛି। ଆପଣମାନେ ଚାହୁଁଛନ୍ତି ଯଦି ଆପଣ ଗାଡ଼ିକି ଠିକ୍ ଏଇ ଟାଇପର ପୁରା କରିପାରିବେ। ଲୁକ୍ସ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଆଉ କ'ଣ କହିବେ, ମାନେ ଏଇ ଯୋଉ କାମ ହେଇଛି, ଆର ପ୍ରାଇସ୍ କିଛି ଡିସକ୍ଲୋଜ କରିବା?
40,000, 40,000ରେ ଆମେ ଫୁଲ୍ ଇଣ୍ଟେରିୟର କରିକି ଦଉଛୁ।
ଏସବୁ ଯାହା ସବୁ ହେଇଛି 40,000?
40,000।
ମାନେ ଦେଖନ୍ତୁ ଭାଇ, ପ୍ରାଇସ୍ ବି କିଛି ହିଡେନ୍ ନାହିଁ।
ଆପଣ ଦେଖିପାରୁଥିବେ ଟ୍ୟାନ୍ର ଆପଣଙ୍କର ସିଟ୍ ସହିତ, ସିଟ୍, ଡ୍ୟାସବୋର୍ଡ ଆଉ ଡୋର ପ୍ୟାଡ୍ ସହିତ ମ୍ୟାଚ୍ କରିକି ଟ୍ୟାନ୍ର ମ୍ୟାଟ୍ ମଧ୍ୟ ଆମେ ୟୁଜ୍ କରୁଛୁ। ଟ୍ୟାନ୍ର ମ୍ୟାଟ୍ ମଧ୍ୟ ଆସିଯିବ ଆପଣଙ୍କୁ।
ଦେଖନ୍ତୁ, ମ୍ୟାଟ୍ ବି ଆପଣଙ୍କୁ ସେଇ ଟାଇପର ଦିଆଯିବ, ଯେମିତି ସିଟ୍ ଆଉ ଷ୍ଟେରିଂ ସବୁ ରହୁଛି, ପୁରା କମ୍ବିନେସନ କରି ଗୋଟେ ହିଁ ରହିବ। ଯଦି କହିଲେ ଯେମିତି 40,000 ପ୍ରାଇସ୍ ରହିବ।
ହଁ, ଯେ ଆପଣ ଚୁଜ୍ କରିବେ, ଇଣ୍ଟରନେଟରେ ଦେଖିବେ, ମତେ ଏଇ ଡିଜାଇନ ଦରକାର ଆଉ ଏଇ କଲରର ର୍ୟାପିଂ ଦରକାର, ବାସ୍ ଆମେ କରିଦେବୁ ସେଇଟା।
ତ ଠିକ୍ ଅଛି, ଆପଣମାନେ ଦେଖିଦିଅନ୍ତୁ। ବ୍ୟାକ୍ ସାଇଡ୍ ବି ଆମେ ଦେଖେଇଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ୍ର ଟଚ୍ଟା ଦେଖନ୍ତୁ, ବ୍ୟାକ୍ ସାଇଡ୍ କେମିତି ଅଛି। ବ୍ୟାକ୍ ସାଇଡ୍ର ବି ପୁରା ର୍ୟାପିଂ ହେଇଛି ବଢିଆ ଆଗରେ। ଏ ସବୁ ଲେଦର, ଏ ଯାହା ସବୁ ଲାଗିଛି ପୁରା ଲେଦର ରହିବ।
ହଁ, ପୁରା ଲେଦର।
ପୁରା ଲେଦର ସିଟ୍ କଭର ପାଉଛନ୍ତି, ତା ସହିତ ହଁ, ଇଏ ପୁରା ସିଟ୍ କଭର ସହିତ ପୁରା ଫିଟିଂ ରହୁଛି, ପୁରା ର୍ୟାପିଂ ରହୁଛି ନାଇଁ କି?
ଫିଟିଂ ବି ବକେଟ।
ପୁରା ବକେଟର ସିଟ୍ କଭର ରହିବ, ଲେଦର ରହିବ, ୱିଥ୍ ପ୍ରିମିୟମ ଲୁକ୍। ଆପଣ ଦେଖିପାରୁଥିବେ, କାମ ବି ହେଇଛି, ଡୋର ସାଇଡ୍ ହ୍ୟାଣ୍ଡେଲ ଏଇଗୁଡ଼ା ସବୁ ଦେଖିପାରୁଥିବେ। ଟୟୋଟାର ଦେଖୁଥିବେ ହାଇ ରାଇଡର, ଏଟା ଆପଣ ଯେମିତି ଏଣ୍ଟ୍ରି ସେଗମେଣ୍ଟର ଗାଡ଼ି ଅଛି, ଦେଖିପାରୁଥିବେ। ଏଣ୍ଟ୍ରି ସେଗମେଣ୍ଟ ଗାଡ଼ିରେ ପୁରା କାମ ହେଇଛି, ଆପଣଙ୍କୁ ଫିଲ୍ ହବନି ଏଇଟା ଆପଣଙ୍କୁ ଏଣ୍ଟ୍ରି ସେଗମେଣ୍ଟ ଗାଡ଼ି ଅଛି ବୋଲି। ପୁରା ଟପ୍ ମଡେଲ ଭଳିଆ ଲୁକ୍ସ କରିଦେଇଛନ୍ତି ଭାଇ। ତ ଠିକ ଅଛି, ଚାଲନ୍ତୁ ଆଉ କ'ଣ ସବୁ ଡିଟେଲ୍ସ ରହିବ ଭାଇଙ୍କ ସହିତ କଥା ହେବା। ଠିକ ଅଛି, ଆମ ପାଖେ ଆହୁରି ବି କ'ଣ ଜିନିଷ ଲାଗିଛି, ଯେମିତି ଏଇଟା ଏଣ୍ଟ୍ରି ସେଗମେଣ୍ଟ ଥିଲା। ଭାଇ କହିବି, ଭାଇ, ଇଏ କ'ଣ ଆଣ୍ଡ୍ରଏଡ୍ ବି ଲାଗିଛି ଏଥିରେ?
ହଁ, ଆଣ୍ଡ୍ରଏଡ୍ ଲାଗିଛି, 10.33ର ଆଣ୍ଡ୍ରଏଡ୍ ଲାଗିଛି।
ଆପଣମାନେ ଦେଖିପାରୁଥିବେ ଟୋଟାଲ ଗାଡ଼ିର ଲୁକ୍ସ ବି କେମିତି ପୁରା ଏନହାନ୍ସ ହେଇଯାଉଛି, ଯୋଉଟା କି ଆଗରୁ ଏଇଟା ନର୍ମାଲ ରହୁଥିଲା, ମାନେ କିଛି ଏଥିରେ ନଥିଲା ମ୍ୟୁଜିକ୍?
ନାଇଁ, ନଥିଲା ମ୍ୟୁଜିକ୍ ସିଷ୍ଟମ, କାରଣ ଏଇଟା ବେସ୍ ମଡେଲ ନା, ବେସ୍ ମଡେଲରେ ମ୍ୟୁଜିକ୍ ସିଷ୍ଟମ ବି ଆସେ ନାହିଁ।
ଆଚ୍ଛା, ଠିକ ଅଛି। ତ ଏଇଟା ବି ଆମର ଦେଖନ୍ତୁ ପୁରା ଫିଟିଂ କରାହେଇଛି।
무슨 사랑이 장난이니?
ଆପଣ ଟିକେ
자꾸만 맘대로 가는데 네가 뭐 그리
ଯେମିତି କହିଲେ, ଏଇଟା ବି ଆଣ୍ଡ୍ରଏଡ୍ ଲାଗୁଛି। ଏଇଟା କ'ଣ କ'ଣ ରହିବ ଏଇଟା ଆଣ୍ଡ୍ରଏଡର?
ଏଇଟା 4 GB, 64 GB କନପେକ୍ସର।
ଆଚ୍ଛା, ଏହାର ପ୍ରାଇସ୍ ଆମେ ଜାଣିପାରିବେ?
15,000 with HD camera.
ଆଚ୍ଛା, ଠିକ ଅଛି। ଆପଣମାନେ ଏଇଟା ବି ଯଦି ଲଗେଇବା ପାଇଁ ଇନଷ୍ଟଲ
ଏଇଟା ଗ୍ରାଣ୍ଡ ଭିଟାରା ସ୍ପେଶାଲ ଅଛି।
ଗ୍ରାଣ୍ଡ ଭିଟାରା ସ୍ପେଶାଲ ଅଛି।
ଗ୍ରାଣ୍ଡ ଭିଟାରାରେ ହିଁ ଲାଗୁଛି।
ଯଦି ଆପଣ ଏଇଟା ବି
ସରି, ଗ୍ରାଣ୍ଡ ଭିଟାରା ଆଣ୍ଡ ହାଇ ରାଇଡର।
High rider ଦିଟା ଯାକ ତ ଆକ୍ଚୁଆଲି ଜାଣିଥିବେ ଆପଣ, ଗୋଟିଏ ଗାଡ଼ି, ଯେହେତୁ କମ୍ପାନୀ ମର୍ଜ ହେଇଛି। ଏଟା ମାରୁତିର ଗ୍ରାଣ୍ଡ ଭିଟାରା ଆସୁଛି ଆଉ ଆମର ଟୟୋଟାର ହାଇ ରାଇଡର ଆସୁଛି। ତ ତାର ସ୍ପେଶାଲଟା ଏଇଟା ଅଛି। ଆପଣମାନେ ଏଇଟା ବି ଲଗେଇ ପାରିବେ 15,000ରେ with HDR camera.
AHD camera.
AHD camera with 15,000 ପୁରା ଆପଣଙ୍କୁ HD camera ସହିତ ଆପଣଙ୍କୁ ମିଳିଯିବ। ତା ସହିତ ଦେଖନ୍ତୁ, ର୍ୟାପିଂ ହେଇଛି, କେତେ ବଢ଼ିଆ ଲୁକ୍ସ ଅଛି। ଏଇ ଲୁକ୍ସ ଆପଣ ଆରାଉଣ୍ଡ 40,000ରେ ପାଇଯିବେ। ତ ଚାଲନ୍ତୁ ଡାଇରେକ୍ଟ କଷ୍ଟମରଙ୍କ ସହିତ କଥା ହେବା, କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ଡାଇରେକ୍ଟ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ତ ଡାଇରେକ୍ଟ ଯେମିତି କଥା ହେଉଥିଲେ ବ୍ଲାକ୍ ବ୍ୟୁଟିର ଓନର ଯେମିତି, ତାଙ୍କ ସହିତ ଡାଇରେକ୍ଟ କଥା ହେବା ଆମେ। ଓନରଙ୍କୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଅଛନ୍ତି, ତାର ବି ଫିଡବ୍ୟାକଟା ନେଇଯିବା ସାର୍ଙ୍କର। Sir, welcome to our channel. Sir, ଆପଣଙ୍କ ନାଁଟା ଫାଷ୍ଟ?
ସାର୍, ମୋର ନାଁ ବିପିନ ମେହେର।
ବିପିନ ମେହେର। ସାର୍, କୋଉଠୁ ଆସିଥିଲେ?
କଳାହାଣ୍ଡି।
ସାର୍, ଆପଣଙ୍କ ନାଁଟା ସାର୍?
ରଞ୍ଜନ ମିଶ୍ର ଫ୍ରମ୍ କଳାହାଣ୍ଡି।
କଳାହାଣ୍ଡି। ସାର୍, ଆକ୍ଚୁଆଲି ଗାଡ଼ିଟା କେମିତି ଜାଣିଲେ ଏଠି ସବୁ କାମ ହଉଛି, ଏସବୁ ଜିନିଷ?
ଆକ୍ଚୁଆଲି ଆମେ ଭାଇଙ୍କ ୟୁଟ୍ୟୁବରେ ଆଗରୁ ଏକା ଦେଖିଥିଲୁ।
ଆଜ୍ଞା ଆଜ୍ଞା
ଆଉ ମୋ ଭାଇ ଯିଏ ଅଛି, ସେ ଆଗରୁ ଭାଇ ସବୁ ଚିହ୍ନା ପରିଚୟ ଥିଲେ।
ଆଚ୍ଛା ଆଚ୍ଛା
ଆକ୍ଚୁଆଲି ଗାଡ଼ି କିଣା ହେଲା ମଡେଲ। ତାପରେ ଭାଇ ସହ ଯୋଗାଯୋଗ କରି ଆମେ ଆଣିଲୁ।
ଆଚ୍ଛା, ଠିକ ଅଛି। ଯଦି ଆମେ କଥା ହେବା, କଳାହାଣ୍ଡିରୁ ଆସିଛନ୍ତି ଏତେ ବାଟ ଗାଡ଼ି ର୍ୟାପିଂ କରିବା ପାଇଁ, କଳାହାଣ୍ଡିରେ କିଛି ଏମିତି ସୁବିଧା ନଥିଲା କି?
କଳାହାଣ୍ଡିରେ ମାନେ ଭୁବନେଶ୍ୱରରେ ଯେ ପ୍ରକାର ଗୋଟେ ଫେସିଲିଟି ଅଛି, ପ୍ରାଇସ୍ ବି ଅଛି, କଳାହାଣ୍ଡିରେ ନାହିଁ ସେଟା।
ଆଚ୍ଛା, ଆଚ୍ଛା। ସେ ଟାଇପର ସେ ଜିନିଷ ମିଳିବ।
ତ ଆମର ସୁବ୍ରାକୁ ପୁରା ଟ୍ରିଟମେଣ୍ଟ ପୁରା ବଢିଆ ଭାବରେ କଲେ ଆପଣ?
ବଢ଼ିଆ ଦେଇଛନ୍ତି, ପୁରା ଇନ୍ ଟାଇମ୍ରେ ପୁରା ଦେଇଛନ୍ତି। ଭାଇକୁ ପୁରା ବହୁତ ବହୁତ ଧନ୍ୟବାଦ।
ତ କଣ କଣ ସବୁ କାମ କଲେ ଆପଣଙ୍କର?
ବଢ଼ିଆ solution ଦେଇଛନ୍ତି। କାମ କଲେ ଆଜ୍ଞା, ଯୋଉଟା ଆମେ ଫାଷ୍ଟ ଆଣ୍ଡ୍ରଏଡ୍ ଲଗେଇଲୁ ଗୋଟେ, ଆଉ ଯୋଉଟା ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଆମେ ଇଣ୍ଟେରିୟର ଯୋଉଟା ହେଉଛି ଲେଦରିଂ କାମଟା ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ବଢିଆ ଲାଗୁଛି।
ଆଉ ବୋଧେ ଆମ କଳାହାଣ୍ଡି ସାଇଡ୍ରେ ଏ ଟାଇପ୍ର ଟପ୍ ଏଣ୍ଡ ମଡେଲରେ ବି ନଥିବ।
ଆଚ୍ଛା, ଯୋଉଟା କି ଆପଣ ଏଣ୍ଟ୍ରି ସେଗମେଣ୍ଟକୁ ନେଇକି ପୁରା ଟପ୍ ମଡେଲ କରିଦେଇଛନ୍ତି। ମେହେର ବାବୁ ଆମ ପାଖରେ ଥିଲେ, ସବୁ ଡିଟେଲ୍ସ ପୁରା ଆମକୁ ଆପଣଙ୍କୁ କହିଲେ। ଆଶା କରୁଛି ଆପଣମାନେ ସବୁ ମାନେ କଷ୍ଟମରଙ୍କ ରିଭ୍ୟୁ ବି ଡାଇରେକ୍ଟ ଜାଣିସାରିଥିବେ। ଯଦି କହିବି, ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର ସୁବ୍ରା ରୟାଲ ମୋଟର?
ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା।
ଆଜ୍ଞା, ଟାଇମଲି ଆପଣ ଯୋଉ ଟାଇମଲି କହିଥିଲେ, ସେ ଟାଇମଲି ପାଇଗଲେ?
ଭାଇନା ଦେଇଥିଲେ।
ପ୍ରାଇସ୍ ଆପଣଙ୍କୁ ପୁରା କମ୍ଫର୍ଟେବଲ ଲାଗିଲା?
ବହୁତ ବଢ଼ିଆ ପ୍ରାଇସ୍ ଅଛି।
ଆପଣମାନେ ଦେଖିଥିବେ, ଏଇ କାମ ସବୁ ଦିଲ୍ଲୀ ମୁମ୍ବାଇରେ ହଉଛି, ଏବେ ଓଡ଼ିଶାରେ ଭୁବନେଶ୍ୱରରେ ଆପଣଙ୍କୁ ମିଳିଯାଉଛି। କେତେ ଖୁସି ଲାଗୁଛି ମାନେ ଏଇଠି କାମ କରେଇକି?
ବିଲକୁଲ ଖୁସି। ଆମେ ଆଗରୁ ୟୁଟ୍ୟୁବରେ ଦେଖୁଥିଲୁ ଯେ ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ହଉଛି ବୋଲିକି।
ଆଜ୍ଞା, ଆଜ୍ଞା।
ତାପରେ ଭାଇ ସହିତ ଯୋଗାଯୋଗ ହେଲା ପରେ ଜାଣିଲୁ ଭୁବନେଶ୍ୱରରେ ହଉଛି। ଆଉ ଭାରି ଏକ୍ସାଇଟେଡ୍ ଥିଲୁ ଆମେ କାମ କରିବା ପାଇଁ।
ଏବେ କାମ ହେଇଯାଇଛି, କେତେ ପୁରା ବଢିଆ ଲାଗୁଛି ଗାଡି?
ପୁରା ବଢିଆ ଲାଗୁଛି ପୁରା।
ଗାଡି କାମ ପୁରା ଫିନିସିଂ ହେଇଛି।
ଫିନିସିଂ ପୁରା ହେଇଛି, ବଢିଆ ହେଇଛି।
ତ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ କଷ୍ଟମରଙ୍କ ରିଭ୍ୟୁ ଦେଖିଲେ, ତାଙ୍କ ଗାଡି ବି ଥିଲା ଯୋଉଟା ଆପଣମାନେ ଦେଖୁଥିବେ, ସେ ଏଣ୍ଟ୍ରି ସେଗମେଣ୍ଟର ଗାଡିଟା ନେଇଛନ୍ତି, ଯୋଉଟାକୁ ପୁରା ଟପ୍ ମଡେଲ ଭଳିଆ ଲୁକ୍ ଆସିଯାଉଛି। ତା ସହିତ ଆଣ୍ଡ୍ରଏଡ ବି ଆପଣ ଲଗେଇଛନ୍ତି।
ଆଣ୍ଡ୍ରଏଡ୍ ଲଗା ହେଇଛି, ତାପରେ ମିରର ଯୋଉ ଫୋଲ୍ଡ
ମିରର ଫୋଲ୍ଡେବଲ କରାହେଇଛି, ପୁରା ମାନେ ବେସ୍ କୁ ଟପ୍ କରାହେଇଛି।
Thank you. ଆପଣମାନଙ୍କର ସବୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ଭାଇମାନେ ଭଲ ପାଇବା ଅଛି ବୋଲି ଆଜି ଆସିଛନ୍ତି ଏବଂ ତାଙ୍କୁ ବି ଭଲ ଫିଲ୍ ହେଉଛି ଏଇଠି।
ତ ଠିକ ଅଛି, ବଢିଆ ପ୍ରାଇସରେ ଯେମିତି ମିଳିଲା। ଭାଇ, ଲାଷ୍ଟଲି ଆମ ଭିଉର୍ସ ମାନଙ୍କୁ କିଛି କହିଦିଅନ୍ତୁ କେମିତି କ'ଣ। ଆମର ଚ୍ୟାନେଲ ହଉଛି ମିଷ୍ଟର ପ୍ରକାଶ 365। ଆଶା କରୁଛି ଆପଣ ବି ଯାଇକି ଦେଖିବେ, ଚ୍ୟାନେଲରେ ଆପଣଙ୍କ ଭିଡ଼ିଓଟି ପଡ଼ିଯିବ। ତ ଲାଷ୍ଟଲି ଭିଉର୍ସ ମାନଙ୍କୁ କ'ଣ କହିବେ?
ଆକ୍ଚୁଆଲି ଆଗରୁ ବି ଆମେ ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖୁଥିଲୁ।
ଆଜ୍ଞା ଆଜ୍ଞା
ତ ଯେହେତୁ ମୁଁ କଳାହାଣ୍ଡିରୁ ଆସିଛି, ଏଠୁ ପାଖେ 500 କିଲୋମିଟର, ମୁଁ ସବୁ ଭିଉଅର୍ସ, ସବୁ କଷ୍ଟମରକୁ ରେକମେଣ୍ଡ କରିବି।
ଆଜ୍ଞା ସୁବ୍ରା।
ଆମର ଯୋଉ ସୁବ୍ରା ଗୋଟେ ଅଛି, ଏଠି ଆସନ୍ତୁ, ବଢ଼ିଆ ପ୍ରାଇସ୍ରେ ଆପଣ ବଢ଼ିଆ କ୍ୱାଲିଟିର ପାଇପାରିବେ।
ଜିନିଷ ପାଇଛି। ତ ବହୁତ ବହୁତ ଧନ୍ୟବାଦ। Thank you, thank you sir, thank you Subra babu, thank you ଭାଇ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଭାଇଙ୍କ ପାଖରେ ଅଛି। ଆକ୍ସେସରିଜ ଡିଟେଲ ଯେମିତି ରହିଲା ସବୁ ଦେଖିନେବା। କଷ୍ଟମର ରିଭ୍ୟୁ ତ ଦେଖିଲେ, ଯେମିତିକି ଆମେ ଦେଖିଲେ ବର୍ତ୍ତମାନ ଗାଡ଼ିର କାମ ପୁରା ହେଇଛି, ତାର ବି ସବୁ ଡିଟେଲ୍ସ ଆପଣଙ୍କୁ ଜଣେଇଦେଲେ। ତା ସହିତ ଭାଇଙ୍କ ଯେମିତି କହିଲେ ଏଠି ଆକ୍ସେସରିଜ ୱିଥ୍ ଲେଦର ରାପିଂର ଷ୍ଟେରିଂ ହେଲା। ଭାଇ, ଆଉ କ'ଣ କ'ଣ ସବୁ କାମ ଏଠି ହେଇପାରିବ?
ଦେଖନ୍ତୁ, ଆପଣ ଆଣ୍ଡ୍ରଏଡ୍ ଯେତେବେଳେ ଲଗାଉଛନ୍ତି, ବେସ୍ ମଡେଲ ଗାଡ଼ିରେ ମେନଲି ସ୍ପିକର ନଥାଏ। ସ୍ପିକର ଆକ୍ଚୁଆଲି ଯଦି ଚାହିଁବେ ଆପଣ ନର୍ମାଲ ସ୍ପିକର ବି ଲଗେଇ ପାରିବେ। ନର୍ମାଲ ସ୍ପିକର 1000 ରୁପିଜ୍ରୁ ପେୟାର ଷ୍ଟାର୍ଟ ଅଛି, 600 ରୁପିଜ୍ରୁ ବି ଗୋଟେ ଚାଇନିଜ୍ ସ୍ପିକର ଷ୍ଟାର୍ଟ ଅଛି। କିନ୍ତୁ ଜଣେ ଯଦି ଆପଣ ଗୋଟେ ଲେଦର ରାପିଂ କରିକି ଗୋଟେ ଲକ୍ଜରୀ ଗାଡ଼ିକୁ କରାଉଛନ୍ତି, ତ ସ୍ପିକର ବି ସେଇ ହିସାବରେ କମ୍ପୋନେଣ୍ଟ ସ୍ପିକର।
ତ ଦେଖିବା କିଛି ସ୍ପିକର?
ହଁ, ନିଶ୍ଚିନ୍ତ।
ତ ଚାଲନ୍ତୁ, ଆମେ ସ୍ପିକର କ'ଣ ଅଛି ଦେଖିନେବା ବର୍ତ୍ତମାନ, ଭାଇ ଦେଖେଇବେ।
ଦେଖନ୍ତୁ, ଆମର ଗୋଟେ ୟୁଏସ୍ ବ୍ରାଣ୍ଡ ଜେଏଲ୍ ଅଡ଼ିଓର ସ୍ପିକର ଅଛି। ଏଇଟା ଏବେ ବହୁତ ଭଲ ଚାଲିଛି ପୁରା ଇଣ୍ଡିଆରେ। ଆର ମାର୍କେଟ ମାନେ ବହୁତ ଆଗରେ ଚାଲିଛି ଇଏ।
ତ ଠିକ ଅଛି, ଏଇଟା ଆପଣ ଦେଖି ନିଅନ୍ତୁ, ଏଇଟା ରନିଂ।
ମୋଷ୍ଟ ଚାଲିଛି। ଏଇଟା ଆକ୍ଚୁଆଲି ଲଗେଇଲେ କ'ଣ କି ଆପଣଙ୍କୁ ସବ୍ ଉଫର ବି ଲଗେଇବା ପାଇଁ ପଡ଼ିବନି। ଯଦି ଆପଣ ଚାରିଟା ସ୍ପିକର ଲଗାଉଛନ୍ତି ଏଇଟା, ତ ଆପଣଙ୍କୁ ସବ୍ ଉଫରର ଆବଶ୍ୟକ।
ଏହାର ପ୍ରାଇସ୍ କେତେ କ'ଣ ପଡ଼ିବ?
ପ୍ରାଇସ୍ ଆକ୍ଚୁଆଲି ଏଇଟା 24,000 ପଡ଼ିଯିବ ଚାରିଟାକୁ। ଆପଣ ଯଦି ଦୁଇଟା ପରଚେସ୍ କରିବେ, ତାହେଲେ ଆପଣଙ୍କୁ 12,000 ପଡ଼ିବ ୱିଥ୍ ଫିଟିଂ।
ତ ଆମ ପାଖେ ଆହୁରି ଇଏ ଗୋଟେ ଅଛି।
ହଁ, ଇଏ JBL component ଆସୁଛି ଯୋଉଟା 609, ସେଇଟା ଆପଣଙ୍କୁ ଆସିଯିବ 11,000।
11,000। ତ ଆମ ପାଖେ ଏମିତି
JBL କମ୍ପୋନେଣ୍ଟର ବି ଜଷ୍ଟ ଏଇ ଯୋଉ ଗାଡ଼ିରେ ଆମ ହାଇରାଇଡରରେ ଲାଗିଛି, ସେଇଟା ଆର ମାନେ ତଳ ଭର୍ଜନଟା 550 ୱାଟ୍ର, ସେଇଟା ଆପଣଙ୍କୁ ଆସିଯାଉଛି 7500।
ତ ଠିକ ଅଛି, ଏମିତି ବହୁତ ସାରା ସ୍ପିକର ଅଛି, ଆପଣ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ ଜଣେଇଦେବେ। ଆମେ ବର୍ତ୍ତମାନ ବସିକି ଭାଇଙ୍କ ସହିତ ଆହୁରି କିଛି ଡିସ୍କସନ୍ ଅଛି, ସେମିତି କରିନେବା। ଏଇଠି କ'ଣ ଫଗ୍ ଲ୍ୟାମ୍ପ ରହୁଛି ନା କ'ଣ?
ନା, ଏଇଟା ଆକ୍ଚୁଆଲି ଟୁ LED। ଦେଖନ୍ତୁ, ଏଇଟା ଟୁ LED fog lamp, ଏଇଟା ୟୁନିଭର୍ସାଲ।
ଏଇଟା ଟୁ LED। ଆପଣ ଦେଖନ୍ତୁ, ମୁଁ ଭାଇଙ୍କୁ କହିବି ଟିକେ ଆଣି କ୍ଲୋଜଲି ଦେଖେଇଦେବେ। ଏଇଟା ଟିକେ ମୁଁ କହିବି, ଦେଖନ୍ତୁ, ଏଇଟା ଟୁ LED ଏଇଟା। ଭାଇ, ଆର କ'ଣ କାମ ସବୁ ରହିବ?
ୟୁନିଭର୍ସାଲ ପ୍ରୋଜେକ୍ଟର ଲ୍ୟାମ୍ପ ଏଇଟା। ଏଇଟା ଥ୍ରୀ କଲର୍ସର ହବ ଆପଣଙ୍କୁ, ହ୍ୱାଇଟ୍ ହବ ଆଣ୍ଡ ପାର୍କିଂ ପାଇଁ ଆପଣ ତିନି ଚାରିଟା କଲର୍ ବି କରିପାରିବେ।
ଆଚ୍ଛା, ୟାର କେତେ କ'ଣ ପ୍ରାଇସ୍ ରହିବ?
ଏଇଟା ଆପଣଙ୍କୁ ଆସିଯିବ 10,000।
10,000 ଭଳିଆ ଅଛି। ତ ଏଇସବୁ ଜିନିଷ ଆକ୍ସେସରିଜ୍ ଅଛି। ଆଉ ଗୋଟେ କଥା ଭାଇ ପଚାରିବେ, ଯେମିତି ଆମର ଏଠି ସବୁ କ'ଣ କ'ଣ ସୁବ୍ରା ରୟାଲ ମୋଟର୍ସରେ କ'ଣ କ'ଣ ଫ୍ୟାସିଲିଟି ସବୁ କଷ୍ଟମର ପାଇପାରିବେ?
ଦେଖନ୍ତୁ ଆପଣ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ଆମ ପାଖକୁ ଆପଣଙ୍କର ଭଲ ପାଇବା ଅଛି କଷ୍ଟମର ମାନଙ୍କର। ସମସ୍ତେ ଆଜି ଜଣେ କଷ୍ଟମର ଆସିଥିଲେ କଳାହାଣ୍ଡିରୁ, ସେମିତି ବ୍ରହ୍ମପୁରରୁ ବି ବହୁତ କଷ୍ଟମର ଆସୁଛନ୍ତି, କୋରାପୁଟରୁ ବି କଷ୍ଟମର ଆସୁଛନ୍ତି।
ହଁ, ନାଇଁ, ଏଇଟା ତ ଠିକ କଥା, ଆପଣଙ୍କର ସେଇଟା ଗୋଟେ କ୍ୱାଲିଟି ଅଛି ଆପଣଙ୍କର ସପ୍ର, ଆପଣଙ୍କର ସୋରୁମର ଲୋକ ଆସୁଛନ୍ତି।
ନାଇଁ, କ୍ୱାଲିଟି ତ ନିଶ୍ଚିନ୍ତ।
ଆପଣ ବଢେଇଛନ୍ତି, କାମ କରିଛନ୍ତି।
କ୍ୱାଲିଟିରେ କାମ କରୁଛୁ କ୍ୱାଲିଟିରେ।
ତ ଆପଣ, ମୁଁ ଯଦି ଜାଣିଲି ଏଇଟା 2 ମାସର କମ୍ପାନୀ, ଏ ଯୋଉ ଏଠି ଯୋଉଟା ସୋରୁମ ଅଛି, 2 ମାସର ବୋଲି ଆମର ଏଇଠି ଓପନିଂ ହେଇଛି। ତ ଆକ୍ଚୁଆଲି ଏଇଟା କଣ 2 ମାସର ନା ବହୁତ ପୁରୁଣା ଅଛି କି କଣ?
ଜର୍ଣ୍ଣି ତ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ମୋର, ଆକ୍ଚୁଆଲି ଗୁଆହାଟୀରୁ ହେଇଥିଲା, ଆସାମରୁ। ମୋର ଆକ୍ଚୁଆଲି ଆସାମର ଯୋଉ ଆଉଟଲେଟଟା ଅଛି, ସେଟାରେ ବହୁତ ମାନେ କାମ ହେଉଛି ଆଉ ହଁ, ଆସାମରେ ମୁଁ 2013ରୁ ଷ୍ଟାର୍ଟ କରିଥିଲି।
ମାନେ ଆସାମରେ ଏବେ ବି ଚାଲିଛି ରନିଂ?
ନର୍ଥ ଇଷ୍ଟର, ବର୍ତ୍ତମାନ ନର୍ଥ ଇଷ୍ଟର ସମସ୍ତ ଷ୍ଟେଟ୍ରେ ମୋର କାମ ଚାଲିଛି ଆଉ ସମସ୍ତ ଷ୍ଟେଟ୍ରେ ଆଉଟଲେଟ୍ ମଧ୍ୟ ଅଛି। ଗୌହାଟୀ, ଶିଲଂ, ନାଗାଲାଣ୍ଡ ଡିମାପୁର, ନାହରଲଗୁନ ଅରୁଣାଚଳ ପ୍ରଦେଶ ଏବଂ ଯୋଉଠି କିଛି ଜାଗାରେ ମାନେ ସର୍ଭିସ ବି ଯାଇକି ଆମର ପିଲାମାନେ ଯାଇକି ଦିଅନ୍ତି।
ଆଚ୍ଛା, ସୁବ୍ରା ରୟାଲ ମୋଟର୍ସ ମାନେ ଓଡ଼ିଶା, ଯୋଉ ଓଡ଼ିଶା ତ ନୁହେଁ, ଇଣ୍ଡିଆ ଭିତରେ ବି ମିଳିଯିବ ଯୁଆଡ଼େ।
ହଁ, ମେନଲି ଆମର ନର୍ଥ ଇଷ୍ଟ ଷ୍ଟେଟ୍।
ନର୍ଥ ଇଷ୍ଟରେ ଆପଣ ସବୁ
ନର୍ଥ ଇଷ୍ଟ ଷ୍ଟେଟ୍ରେ ଅଛି, ବାକି ଦିଲ୍ଲୀରେ ବି ଚାଲିଛି ଏବେ।
ତ ଠିକ ଅଛି, ଦେଖନ୍ତୁ ପୁରୁଣା ଜର୍ଣ୍ଣି ଯେମିତି ନାହିଁ, ଏଇଟା କିନ୍ତୁ ନୂଆ ସୋରୁମ ଖୋଲା ହେଇଛି।
2 ମନ୍ଥରେ ଏଇଟା।
2 ମନ୍ଥରେ ରେସ୍ପନ୍ସ କେମିତି ରହିଛି ଏ ଜାଗାରେ?
ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆମ ଓଡ଼ିଶାରେ, ଓଡ଼ିଶା ଲୋକମାନେ ବହୁତ ଭଲ ଲୋକ ଆଉ ସେମାନଙ୍କୁ ଏଇ ଫାସିଲିଟିସ୍ ମିଳିପାରୁନଥିଲା, ଯାହା ଫଳରେ କି ସେମାନେ ବାହାରକୁ ଯାଉଥିଲେ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ତାଙ୍କୁ ହେଇପାରୁନଥିଲା। ଏବେ ଯୋଉ 2 ମାସ ହେଲା ଯେଉଁମାନେ ବି ଆସିଛନ୍ତି, ଜଣେ ଆସିଛି ଯେତେବେଳେ ସେ ନିଶ୍ଚିନ୍ତ ଆଉ ଦୁଇ ତିନି ଜଣ ରେଫରେନ୍ସ କରିଛନ୍ତି।
Reference କରିବେ।
ମୋତେ ବି କଲ୍ ବହୁତ ଆସୁଛି, ବହୁତ ସାରା ରିଭ୍ୟୁ ବି ନେଉଛନ୍ତି ସମସ୍ତେ।
ଧୀରେ ଧୀରେ ସେମାନଙ୍କ ଗାଡି ବି ସେମାନେ ଆଣିକି ଆସିବେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ଆଜିର ଯୋଉ ଗାଡିଟା ପଡିଲା, ଆପଣମାନେ ଦେଖୁଥିବେ, ସେ ଗାଡିଟା ଏବେ ବି ସେଠି ଥୁଆ ହେଇଛି, ସେ ଗାଡିଟା ବି ଦେଖନ୍ତୁ। ସେଇଭଳିଆ ଯଦି ଆପଣ ଗାଡି କରିବା ପାଇଁ ଚାହୁଁଛନ୍ତି, ସୁବ୍ରାବୁଙ୍କୁ କଣ୍ଟାକ୍ଟ କରନ୍ତୁ, ନମ୍ବର ଦିଆହେଇଛି, ଡିଟେଲ୍ସ ଜର୍ଣ୍ଣି ଭାଇ କହିଲେ। ଭାଇ, ଲାଷ୍ଟଲି ପଚାରିବା, କ'ଣ କ'ଣ ଏଠି କାମ ହେଇପାରିବ? ଯଦି ଜଣେ ଚାହିଁବେ ତାଙ୍କ ଗାଡି ଆଣିବା ପାଇଁ, କୋଉ କୋଉ ସବୁ କାମ କରିପାରିବେ?
ଆସେସରିଜ୍ର ତ ଅଲ୍ ସବୁ କାମ ହେଇପାରିବ ଆସେସରିଜ୍ ଉପରେ। ଆଉ ବାକି ଆପଣ ପ୍ରୋଟେକ୍ସନ୍, ପେଣ୍ଟ ପ୍ରୋଟେକ୍ସନ୍, ଗାଡ଼ି କେମିତି ଲୁକ୍ ୱାଇଜ୍ ଆପଣ ବେଟର୍ କରିପାରିବେ, ଆପଣ PPF କରିପାରିବେ, ସେରାମିକ୍ କରିପାରିବେ, ଗ୍ରାଫାଇନ୍ କରିପାରିବେ, ଡିଟେଲିଂ କରିପାରିବେ ଏବଂ ଆପଣଙ୍କର ଯଦି ପୁରୁଣା ଗାଡ଼ି ଅଛି, ଆପଣ ତାକୁ ରିମଡ଼ିଫାଏଡ଼୍ କରିବା ପାଇଁ, କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଜଣେ 2017-18ର ଗାଡ଼ି ଫର୍ଚୁନର ନେଇଛନ୍ତି, ତାକୁ ଆମେ ଯଦି ଲେଜେଣ୍ଡରରେ ବି କନଭର୍ଟ କରିବା ପାଇଁ ଚାହୁଁଛନ୍ତି ସେ କଷ୍ଟମର, ତାକୁ ବି ଆମେ କରେଇଦେବୁ।
ସେଇଟା ବି କରିପାରିବେ?
ଲେଜେଣ୍ଡ ହଁ, ଲେଜେଣ୍ଡର କିଟ୍ ଆସୁଛି। ତ ତାକୁ ବି ଆମେ କରେଇଦେବୁ।
ଯେଉଁମାନେ ଦେଖୁଛନ୍ତି ଫର୍ଚୁନର କଷ୍ଟମର, ଯଦି ସେମାନଙ୍କ ଗାଡ଼ି ଅଛି 17-18, ଆପଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ସେଟା ବି ଆପଣଙ୍କର ହେଇଯିବ। ତ ଆଉ ଆମ କାର୍ ଏସି ବି ଏଠି କନେକ୍ଟ?
କାର୍ ଏସିର ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁଟରସିପ୍, କାର୍ ଏସିର ସ୍ପେୟାର ମୋର ପୁରା ଇଷ୍ଟର୍ନ ଜୋନ୍ରେ ମୋର ବହୁତ ଜାଗା।
ସେଟା ବି ଆପଣ କରିପାରିବେ।
ଇଷ୍ଟର୍ନ ଜୋନ୍ର ସମସ୍ତ ଷ୍ଟେଟ୍କୁ ମୋର ସପ୍ଲାଇ ଅଛି।
ସବୁ ପ୍ରକାର ସୁବିଧା ଗୋଟିଏ ଜାଗାରେ ଅଛି, ୱାନ୍ ଷ୍ଟପ୍ ଷ୍ଟପ୍। ଆପଣମାନେ ଆସନ୍ତୁ, ନିଜର ଏକ୍ସପିରିଏନ୍ସ ନିଅନ୍ତୁ। ତ ଆଜିର ଭିଡ଼ିଓ ଯାହା ଦେଖିଲେ, ଆମେ ଆଜି ପୁରା ସବୁ କମ୍ପ୍ଲିଟ୍ କରିଦେଇଛେ। ଲାଷ୍ଟଲି କ'ଣ କହିବେ?
Thank you ଆପଣଙ୍କୁ, ଆପଣମାନେ ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ଆସୁଛନ୍ତି ଆମ ପାଖକୁ। ଆଉ ମୁଁ ଆଗକୁ ମଧ୍ୟ ଆପଣଙ୍କୁ ବେଟର୍ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରିବି ଏବଂ ଏମିତି ଆମର ଜର୍ଣ୍ଣି, ଏମିତି ଆମର କାର୍ଯ୍ୟ ଜାରି ରହୁ।
ଯେମିତିକି ଦେଖିଲେ, ଆଜିର ଭିଡ଼ିଓ ସବୁ କମ୍ପ୍ଲିଟ୍ କଲେ, ଯାହା ଯାହା ଦେଖିଲେ, ଗାଡ଼ିର ର୍ୟାପିଂ ସହିତ ଆପଣଙ୍କ କଷ୍ଟମର ରିଭ୍ୟୁ ବି ନେଲେ। ତ ନେକ୍ସଟ ୱେଟ୍ କରିବା ଆଉ କେଉଁ ଗାଡ଼ି ଆସୁଛି। ସେ ଗାଡ଼ିର ଆମେ ଯେମିତି ସୁବ୍ରାବାବୁ କହିଥିଲେ, ଯେଉଁ କୌଣସି ଗାଡ଼ି ଆସୁଛି, କାମ ହେବ, ଡିଟେଲ୍ସ ପୁରା ଦେଖେଇବୁ, ଆପଣ ପୁରା ଜାଣିପାରିବେ, ୱିଥ୍ କଷ୍ଟମରଙ୍କ ରିଭ୍ୟୁ ନେବା। ତ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ପୁରା କଷ୍ଟମରଙ୍କର ରିଭ୍ୟୁ ବି ସେୟାର କରୁଛନ୍ତି ଡାଇରେକ୍ଟ।
Thank you.
ତ ଲାଷ୍ଟଲି କ'ଣ କହିବେ ଆଉ ଭିଡ଼ିଓଟାକୁ ଆମେ ଏଇଠି କରିବା?
ସମସ୍ତଙ୍କୁ thank you. ଆପଣଙ୍କୁ ମଧ୍ୟ, ଆପଣଙ୍କ ଜରିଆରେ ଆସିକି ବହୁତ ଭାଇମାନେ ଆସିକି ପହଞ୍ଚୁଛନ୍ତି ତାଙ୍କର ଗାଡ଼ିକୁ ରିମଡ଼ିଫାଏଡ଼୍ କରିବା ପାଇଁ। ଆପଣଙ୍କୁ ମଧ୍ୟ ବହୁତ ବହୁତ thank you ଏବଂ ଭିଉର୍ସ ମାନଙ୍କୁ ମଧ୍ୟ, ଆପଣଙ୍କ ଭିଉର୍ସ ମାନଙ୍କୁ ମଧ୍ୟ।
ହଁ, ଏଇଭଳି ଭାବେ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ସେ ଯଦି ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।